ଦଳୀୟ ପ୍ରାର୍ଥୀ ନିର୍ବାଚନ ହାରିଲେ, ବିଜେପି କର୍ମୀ ଅଧା ନିଶ କାଟିଲେ, ଅଧା ଲଣ୍ଡା ହୋଇ ଗାଁ ସାରା ବୁଲିଲେ। ଅଜବ ବିଜେପି କର୍ମୀ। ସମର୍ଥିତ ପ୍ରାର୍ଥୀ ନିର୍ବାଚନ ହାରିବାରୁ ଅଧା ଲଣ୍ଡା ହେବା ସହ ଅଧା ନିଶ କାଟିଲେ। ଦଳୀୟ ପ୍ରାର୍ଥୀ ନିର୍ବାଚନ ହାରିବା ପରେ ସମର୍ଥକମାନେ ହିଂସା ଘଟାଇବା ଘଟଣା ପ୍ରାୟତଃ ଆମେ ଅନେକ ସ୍ଥାନରେ ଶୁଣିଛେ। କିନ୍ତୁ ଏପରି କ୍ଷେତ୍ରରେ ଜଣେ ଅଦ୍ଭୁତ କର୍ମୀଙ୍କ ଅଜବ କାରନାମା ସାମ୍ନାକୁ ଆସିଛି। ଦଳୀୟ ପ୍ରାର୍ଥୀ ନିର୍ବାଚନ ହାରିଯିବା କାରଣରୁ ଅଧା ଲଣ୍ଡା ହେବା ସହ ଅଧା ନିଶ କାଟି ଦେଇଛନ୍ତି ଜଣେ ଦଳୀୟ କର୍ମୀ। ଏପରି ଏକ ଘଟଣା ଏବେ ସଦ୍ୟ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ଛତିଶଗଡ଼ରେ ଦେଖିବାକୁ ମିଳିଛି। ଏହି କର୍ମୀ ଜଣକ ରାଜ୍ୟରେ ବହୁମତ ପାଇଥିବା ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସମର୍ଥକ। ସୂଚନା ଅନୁସାରେ, ଏପରି କିଛି ଅଜବ କାଣ୍ଡ ଘଟାଇଥିବା ବ୍ୟକ୍ତି ହେଉଛନ୍ତି ମହାସମୁନ୍ଦ ଜିଲ୍ଲାର ଖାଲାରୀ ବିଧାନସଭା ଅନ୍ତର୍ଗତ ବିହାଜର ଗ୍ରାମର 48 ବର୍ଷୀୟ ଡେରାହେରାମ ଯାଦବ। ପେଶାରେ ଜଣେ ଇଲେକ୍ଟ୍ରିସିଆନ ଭାବେ କାମ କରି ପରିବାର ପୋଷୁଥିବା ଡେରା ହାରାମ ଯାଦବ ରାଜନୀତିରେ ବେଶ୍ ରୁଚି ରଖନ୍ତି। ସେ ବିଜେପିର ଜଣେ ଦୃଢ଼ ସମର୍ଥକ ଓ ସ୍ଥାନୀୟ ଅଞ୍ଚଳରେ ଦଳର ଜଣେ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରନ୍ତି। ସେ ଚଳିତ ବିଧାନସଭା ନିର୍ବାଚନରେ ଖାଲାରୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ଅଲକା ଚନ୍ଦ୍ରାକାରଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଆଉ ଏହା ବି କହିଥିଲେ ଯେ ଯଦି ଅଲକା ନିର୍ବାଚନରେ ହାରିଲେ ସେ ଅଧା ଲଣ୍ଡା ହେବା ସହ ଅଧା ନିଶ କାଟିଦେବେ। ହେଲେ ନିର୍ବାଚନରେ ରାଜ୍ୟର ଶାସକ କଂଗ୍ରେସକୁ ହରାଇ ବିଜେପି ବହୁମତ ହାସଲ କରିଥିଲା। ମାତ୍ର ଖାଲାରୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଅଲକା ଚନ୍ଦ୍ରାକରଙ୍କୁ କଂଗ୍ରେସ ପ୍ରାର୍ଥୀ ଦ୍ୱାରିକାଧୀଶ ଯାଦବଙ୍କଠାରୁ ପ୍ରାୟ 37,000 ଭୋଟ ବ୍ୟବଧାନରେ ହାରି ଯାଇଥିଲେ। ଏଥିରେ ଡେରା ହାରାମ ଯାଦବ ମର୍ମାହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ସେ ନିଜର ଅଧା ନିଶ କାଟିଦେବା ସହିତ ଅଧା ଲଣ୍ଡା ମଧ୍ୟ ହୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ପୁରା ଲଣ୍ଡା ହୋଇଛନ୍ତି। ଏମିତି ଜଣେ ଦଳପ୍ରେମୀଙ୍କ ଅଜବ କାରନାମା ଜଣାପଡ଼ିବା ପରେ ସାଧାରଣରେ ଚର୍ଚ୍ଚା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।